ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମରେ ଆମେମାନେ ହେଇଛନ୍ତି ତାହା ପରିସୀମା ମାପିବା ବା ଆବଦ୍ଧ ଚିତ୍ରର ପରିସୀମା। ଆବଦ୍ଧ ଚିତ୍ର କାହାକୁ କୁହାଯାଏ ଅଥବା ଆବଦ୍ଧ ଚିତ୍ର କହିଲେ ଆମେ କ'ଣ ବୁଝୁ? ଏଥି ନିମନ୍ତେ ଆମକୁ ବହିରେ ଦିଆଯାଇଥିବା କେତେ ଗୁଡ଼ିଏ ଛବି ଉପରେ ଦୃଷ୍ଟି ନିକ୍ଷେପ କରିବା, ତେବେ ଆମେ ଆବଦ୍ଧ ଚିତ୍ର କ'ଣ ସେ ସମ୍ପର୍କରେ କିଛିଟା ତଥ୍ୟ ହାସଲ କରିପାରିବା ଏବଂ କାହାକୁ କୁହାଯାଏ ତାହା ବି ମଧ୍ୟ ଆମେ ବୁଝିପାରିବା। ତାହେଲେ ପିଲାମାନେ, ତୁମେ ଦେଖୁଥିବ ଏଠି କ, ଖ, ଗ, ଘ, ଙ, ଚ, ଛ, ଏହି ଚିତ୍ର ଗୁଡ଼ିକରେ ମାଛ ଗୁଡ଼ୁ ତାର ଜାଲି ଦ୍ୱାରା ଘେରା ଯାଇଅଛି ଏବଂ ସେଥିମଧ୍ୟରୁ ଦୁଇଟି ଚିତ୍ର, ଯେପରି ଘ ଚିତ୍ର ଏବଂ ଚ ଚିତ୍ର, ତାର ଜାଲି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ଏହାକୁ ବନ୍ଦ କରାଯାଇ ନାହିଁ। ତେବେ ଏଠି ତୁମେ ଦେଖିପାରୁଥିବ ଏକ ବିଲେଇଟି ବସି ରହିଛି। ବିଲେଇଟି ଯଦି ମାଛ ଖାଇବା ପାଇଁ ଉଦ୍ୟମ କରେ, ତେବେ ସେ କେଉଁ ଚିତ୍ର ପାଖରେ ପହଞ୍ଚି ସେ ମାଛକୁ ଖାଇପାରିବ? ତେବେ ଆମେ ଏ କ୍ଷେତ୍ରରେ କହିପାରିବା କି ଘ ନମ୍ବର ଚିତ୍ର ଏବଂ ଚ ନମ୍ବର ଚିତ୍ରରେ ବିଲେଇଟି ପହଞ୍ଚି ପାରି ମାଛ ଗୁଡ଼ିକୁ ସେ ଖାଇପାରିବ। ଏହାର ଅର୍ଥ ବୁଝିବା ପାଇଁ ଗଲେ ଉଭୟ ଘ ଏବଂ ଚ ଚିତ୍ରଟି ସମ୍ପୂର୍ଣ୍ଣ ରୂପେ ଆବଦ୍ଧ ନୁହେଁ, ଯାହାଫଳରେ କି ବିଲେଇଟି ସେ ସ୍ଥାନରେ ପହଞ୍ଚି ମାଛକୁ ଖାଇପାରୁଛି। କିନ୍ତୁ ଅନ୍ୟ ଚିତ୍ର ଯେପରି କ, ଖ, ଗ, ସେହିପରି ଭାବେ ଙ, ଛ ଚିତ୍ରରେ ବିଲେଇ ମାଛ ଖାଇପାରିବ ନାହିଁ, କାରଣ ଏ ଚିତ୍ର ଗୁଡ଼ିକୁ ଆମେ ଆବଦ୍ଧ ଚିତ୍ର ବୋଲି କହିଥାଉ। ଆବଦ୍ଧ ଚିତ୍ର କ'ଣ ବୁଝିଲେ? ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ଆବଦ୍ଧ କରେ, ତେବେ ସେ ଚିତ୍ରକୁ ଆବଦ୍ଧ ଚିତ୍ର କୁହାଯାଏ। ତାହେଲେ ମନେକର ଆମେ ଏଠି କ ନମ୍ବର ଚିତ୍ରକୁ ଉଦାହରଣ ସ୍ୱରୂପ ନେବା। ତାହେଲେ ଆମେ ପଢ଼ିଲେ କ'ଣ ନା, ଯଦି ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ତାହେଲେ ଗୋଟିଏ ସମତଳରେ ଥିବା ଏକ ଜ୍ୟାମିତିକ ଚିତ୍ର, ଆମେ ଏଠି ଏକ ଚତୁର୍ଭୁଜକୁ ନେଉଛନ୍ତି, ସେହିପରି ଭାବେ ଆମେ ଏଠି ଏକ ତ୍ରିଭୁଜକୁ ନେଇପାରିବା। ଏକ ସମତଳର ଏକ ଅଂଶକୁ ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରେ, ତାହେଲେ ମାଛଟି ଯେଉଁ ସ୍ଥାନରେ ରହିଅଛି, ଅର୍ଥାତ୍ ସେ ଅଂଶକୁ ତାହା ସମ୍ପୂର୍ଣ୍ଣ ରୂପେ ଆବଦ୍ଧ କରୁଛି। ତାହେଲେ ଏ କ୍ଷେତ୍ରରେ ଆମେ ଏହାକୁ ଆବଦ୍ଧ ଚିତ୍ର ବୋଲି ପଢ଼ିପାରିବା। ଯେପରି କ ଚିତ୍ରକୁ ଆବଦ୍ଧ ଚିତ୍ର ପଢ଼ିପାରିଲେ, ସେହିପରି ଭାବେ ଖ ଚିତ୍ରକୁ ମଧ୍ୟ ଆବଦ୍ଧ ଚିତ୍ର। ତାହେଲେ ଆମେମାନେ ବୁଝିପାରିଲେ ଯେ କି ଆବଦ୍ଧ ଚିତ୍ର କାହାକୁ କୁହାଯାଏ। ଆବଦ୍ଧ ଚିତ୍ରର ଏହି ଜ୍ଞାନକୁ ସାଥିରେ ନେଇ ଆମେମାନେ ବର୍ତ୍ତମାନ ଆମର ପାଠ୍ୟପୁସ୍ତକ ନିକଟକୁ ଫେରିଯିବା। ତାହେଲେ ଚାଲ, ବର୍ତ୍ତମାନ ପାଇଁ ଆମେ ଏକ କାହାଣୀ ଶୁଣିବା। କାହାଣୀଟି ହେଉଛି ଏକ ଠେକୁଆ, ଏକ କୋକିଶିଆଳ ଏବଂ ବିଲୁଆ ନନାକୁ ନେଇ। ଏକ ଛୋଟିଆ ଜଙ୍ଗଲର ପାଦଦେଶରେ ନରହରିପୁର ଗାଁ। ଜଙ୍ଗଲ ନିକଟ ଗାଁ ମୁଣ୍ଡ ଗହୀର ଭିତରେ ଦୁଇଟି ବଡ଼ ପୋଖରୀ, ହୀରାସାଗର ଓ ମୋତିସାଗର। ଜଙ୍ଗଲ ବୁଦା ଭିତରେ ରହୁଥିଲେ ଗୋଟିଏ ଠେକୁଆ ଓ ଗୋଟିଏ କୋକିଶିଆଳ। ସେ ଦୁହେଁ ଭାରି ସାଙ୍ଗ। ପ୍ରତିଦିନ ସକାଳୁ ଠେକୁଆ ହୀରାସାଗର ଓ କୋକିଶିଆଳ ମୋତିସାଗର ହୁଡ଼ା ଚାରିପଟେ ଥରେ ଲେଖାଏଁ ବୁଲି ନିଜ ନିଜର ଖାଦ୍ୟ ସଂଗ୍ରହ କରନ୍ତି। ବେଳେବେଳେ ଏକାଠି ହୋଇ ଗପସପ କରନ୍ତି। ଦିନେ କୋକିଶିଆଳ ତା ସାଙ୍ଗକୁ କହିଲା, ମୁଁ ପ୍ରତିଦିନ ତୁମ ଅପେକ୍ଷା ଅଧିକ ବାଟ ବୁଲୁଛି। ଠେକୁଆ କହିଲା, ନା ନା, ମୁଁ ତୁମ ଅପେକ୍ଷା ବେଶୀ ବାଟ ବୁଲୁଛି। କଥା ଛିଣ୍ଡିଲା ନାହିଁ। ତେଣୁ ଠିକ୍ କଥା ଜାଣିବା ପାଇଁ ଦୁହେଁ ମିଶି ଚତୁର ବିଲୁଆ ନନା ପାଖକୁ ଗଲେ। ବିଲୁଆ ନନା ବଡ଼ ମାପ ଫିତାଟିଏ ଧରି କହିଲେ, ଚାଲ ଉଭୟ ପୋଖରୀର ହୁଡ଼ାର ଲମ୍ବ ବା ଦୈର୍ଘ୍ୟ ମାପିବା। ଚାରିପଟ ହୁଡ଼ାର ଦୈର୍ଘ୍ୟ ମିଶାଇ ଦେଲେ ତୁମମାନଙ୍କ ଭିତରୁ କିଏ କେତେ ବାଟ ବୁଲୁଛ ଜଣାପଡ଼ିବ, କିଏ ଅଧିକ ବାଟ ବୁଲୁଛ ଜାଣିବା। ଠେକୁଆ ଓ କୋକିଶିଆଳଙ୍କ ସହାୟତାରେ ପୋଖରୀ ଦୁଇଟିର ହୁଡ଼ାମାନଙ୍କର ଦୈର୍ଘ୍ୟ ମାପ କରି ବିଲୁଆ ନନା ପ୍ରତି ପୋଖରୀ ହୁଡ଼ାର ଦୈର୍ଘ୍ୟ ହିସାବ କରିଦେଲେ। ତାହେଲେ ଆମେମାନେ ଦେଖିପାରୁଛନ୍ତି, ଆମେ ଦେଖୁଥିବା ହୀରାସାଗରଟି ଏହା ଏକ ଚତୁର୍ଭୁଜ ଅଟେ, ଅର୍ଥାତ୍ ଏହାର ଚାରିଟି ବାହୁ ଆମେ ଦେଖିପାରୁଛନ୍ତି। ବୁଝିବାକୁ ଗଲେ ଏଠି ଆମେ ଚାରିଟି ରେଖାଖଣ୍ଡ ବି ମଧ୍ୟ ଦେଖିବାକୁ ମିଳୁଅଛି। ତେବେ ବିଲୁଆ ନନା କିପରି ଭାବେ ପୋଖରୀ ଚାରିପାଖର ହୁଡ଼ାର ଦୈର୍ଘ୍ୟକୁ ମାପ କରି ଏହାର ସମଷ୍ଟି ଲେଖିପାରିଲେ? ତାହେଲେ ତୁମେମାନେ ଦେଖିପାରୁଥିବ, ଯେପରି 130 ମିଟର ମିଶାଣ 280 ମିଟର ମିଶାଣ 125 ମିଟର ମିଶାଣ 295 ମିଟର ସମାନ 830 ମିଟର। ତେବେ ଏହିପରି ଭାବେ ବିଲୁଆ ନନା ପୋଖରୀ ହୁଡ଼ାର ଚାରିପାଖର ଦୈର୍ଘ୍ୟକୁ ମାପ କରି ଏହାର ସମଷ୍ଟି ସ୍ଥିର କରିପାରିଲେ 830 ମିଟର। ଏହାପରେ ମୋତିସାଗରର ହୁଡ଼ାର ଦୈର୍ଘ୍ୟ ଗୁଡ଼ିକୁ ଏକାଠି କରି ଏହାର ସମଷ୍ଟି ନିର୍ଣ୍ଣୟ କରାଗଲା। ତେବେ ବିଲୁଆ ନନା ସ୍ଥିର କରିଥିବା ଅନୁଯାୟୀ ଏହାର ଅର୍ଥାତ୍ ପୋଖରୀ ହୁଡ଼ାର ଦୈର୍ଘ୍ୟମାନଙ୍କର ସମଷ୍ଟି ମିଶିକିରି ହେଲା 795 ମିଟର। ତେଣୁ ଏଥର ଜଣାପଡ଼ିଲା ଯେ କୋକିଶିଆଳ ପ୍ରତିଦିନ 795 ମିଟର ବୁଲେ। ସେହିପରି ଭାବେ ଠେକୁଆଟି ପ୍ରତିଦିନ ଯେଉଁଠି 830 ମିଟର ବୁଲିଥାଏ। ତେବେ ବିଲୁଆ ନନା ପଚାରିଲା କି ଏଥର କୁହ କିଏ ଅଧିକ ବାଟ ବୁଲେ? ଏ କ୍ଷେତ୍ରରେ ବିଲୁଆ ନନାଟି ଯେପରି ଭାବେ ଦୁଇ ଜଣଙ୍କର କଳିକି ମେଣ୍ଟେଇ ଦେଇପାରିଲା ବା ସେମାନଙ୍କୁ ହିସାବ କରି ବୁଝେଇ ପାରିଲା, ସେହିପରି ଆଧାରରେ ଆମେମାନେ ବୁଝିବା ପାଇଁ ଗଲେ ଯେ କି ଆମେ କହିପାରିବା, ଯଦି ଏହିପରି ଭାବେ ସରଳ ରେଖାଖଣ୍ଡମାନ ଥାଇ ଯଦି ଚିତ୍ରଟି ଆବଦ୍ଧ ଥାଏ, ଏହାର ଦୈର୍ଘ୍ୟର ସମଷ୍ଟିକୁ ଆମେ ଏହିପରି ଭାବେ ଲେଖି ଏହାର ଉତ୍ତର ସ୍ଥିର କଲେ ଏହାକୁ ଆମେ ପରିସୀମା ବୋଲି ମଧ୍ୟ କହିଥାଉ। ତାହେଲେ ଆମେ କ'ଣ ବୁଝିଲେ? ପରିସୀମା କାହାକୁ କୁହାଯାଏ ନା ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଏହାର ପରିସୀମା କୁହାଯାଏ। ତେବେ ଆମେ ବର୍ତ୍ତମାନ ଯେଉଁ ଉଦାହରଣଟି ଦେଖିଲେ, ଅର୍ଥାତ୍ ଦୁଇଟି ଚିତ୍ରରେ ଆମେମାନେ ସରଳ ରେଖାଖଣ୍ଡ ଥାଇ ଏହାର ପରିସୀମା ନିର୍ଣ୍ଣୟ କରିବାକୁ ଆମେ ଚାରୋଟି ବାହୁର ମିଶାଣ କରିବାକୁ ପଡ଼ିଲା, ଅର୍ଥାତ୍ ଏହାର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିଲା। ତାହେଲେ ଆମେମାନେ ଏଠି କେତେକ ଆବଦ୍ଧ ଚିତ୍ର ଦେଖୁଛନ୍ତି। ପ୍ରତ୍ୟେକ ପିଲାଙ୍କର ଅର୍ଥାତ୍ ରଜାକ, ବଣ୍ଟି ଏବଂ ମାଇକେଲର ଅତିକ୍ରାନ୍ତ କରିଥିବା ସମୁଦାୟ ଦୂରତା ଆମକୁ ସ୍ଥିର କରିବାକୁ ପଡ଼ିବ। ସମୁଦାୟ ଦୂରତା ଅତିକ୍ରାନ୍ତ କରିବା ଅର୍ଥ ପ୍ରଥମ ଚିତ୍ରରେ ଆମେମାନେ ଉକ୍ତ କ୍ଷେତ୍ରଟିର ପରିସୀମା ନିର୍ଦ୍ଧାରଣ କରିବାକୁ ପଡ଼ିବ। ତାହେଲେ ପରିସୀମା ଆମେ କ'ଣ କହୁଥିଲେ? ସରଳ ରେଖାଖଣ୍ଡ ଦ୍ୱାରା ଏକ ଚିତ୍ର ଆବଦ୍ଧ ଥାଇ ଏହାର ରେଖାଖଣ୍ଡର ଦୈର୍ଘ୍ୟମାନଙ୍କର ସମଷ୍ଟି। ଏଠି ବୁଝିବା ପାଇଁ ଗଲେ ଆମେମାନେ 300 ମିଟର ମିଶାଣ 400 ମିଟର ମିଶାଣ 500 ମିଟର, ଅର୍ଥାତ୍ ଏହିପରି ଭାବେ ରଜାକ ଚାଲିଥିବା ବାଟ ଅର୍ଥାତ୍ ସମୁଦାୟ ବାଟକୁ ଆମେ 1200 ମିଟର ବୋଲି ଲେଖିପାରିବା। ଠିକ୍ ସେହିପରି ଭାବେ ବଣ୍ଟି ଅତିକ୍ରାନ୍ତ କରିଥିବା ସମୁଦାୟ ଦୂରତା ସ୍ଥିର କରିବାକୁ ହେଲେ ଏ କ୍ଷେତ୍ରରେ ଉକ୍ତ ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଏ କ୍ଷେତ୍ରଟି ଆମେ ଦେଖିପାରୁଛନ୍ତି, ଏହା ଆବଦ୍ଧ ଅଟେ ଏବଂ ଏହା ସରଳ ରେଖାଖଣ୍ଡ ଦ୍ୱାରା ଗଠିତ ଅଟେ। ତେବେ ସମୁଦାୟ ଦୂରତା ଅତିକ୍ରାନ୍ତ କରିବାକୁ ଯାଇ ଆମେ ଉକ୍ତ କ୍ଷେତ୍ରର ପରିସୀମା ସ୍ଥିର କଲେ ଆମେମାନେ ଲେଖିପାରିବା 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର ମିଶାଣ 300 ମିଟର, ଅର୍ଥାତ୍ ପରିସୀମାକୁ ଆମେ 1200 ମିଟର ବୋଲି ମଧ୍ୟ ପଢ଼ିପାରିବା। ଠିକ୍ ସେହିପରି ଭାବେ ମାଇକେଲ ଅତିକ୍ରାନ୍ତ କରିଥିବା ବା ଚାଲିଥିବା ସମୁଦାୟ ବାଟକୁ ସ୍ଥିର କରିବାକୁ ହେଲେ ତେବେ ଏହାର ଚାରୋଟି ବାହୁର ସମଷ୍ଟି, ଯେପରି ଏହାକୁ ଲେଖିଲେ ଆମେ 400 ମିଟର ମିଶାଣ 200 ମିଟର ମିଶାଣ 200 ମିଟର ମିଶାଣ 500 ମିଟର। ତାହେଲେ ଏହାର ସମଷ୍ଟି ନିର୍ଣ୍ଣୟ କଲେ ଆମେ ପାଇବା 1300 ମିଟର। ତାହେଲେ ଏ 1300 ମିଟରକୁ ଆମେ ଉକ୍ତ କ୍ଷେତ୍ରର ପରିସୀମା ବୋଲି ଜାଣିଲେ। ତେବେ ଏ କ୍ଷେତ୍ରରେ ଆମେମାନେ ଦେଖିଲେ ରଜାକ ଏବଂ ବଣ୍ଟି ଏମାନେ ସମାନ ବାଟ ଚାଲିଥିଲେ ଏବଂ ମାଇକେଲ ଦୁଇ ଜଣଙ୍କ ଠାରୁ ଅଧିକ ବାଟ ଚାଲିଥିଲା। ବର୍ତ୍ତମାନ ଏଠି ଆମେମାନେ ସରଳ ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଥାଇ ତ୍ରିଭୁଜ, ଆୟତ ଚିତ୍ର ଏବଂ ବର୍ଗଚିତ୍ର ଦେଖିପାରୁଛନ୍ତି। ଯଦି ଆମକୁ ଏହି ଚିତ୍ର ଗୁଡ଼ିକର ପରିସୀମା ନିର୍ଦ୍ଧାରଣ କରିବାକୁ କୁହାଯାଏ, ତେବେ ଏହାକୁ ଆମେ କିପରି ଭାବେ ଲେଖିକିରି ଦର୍ଶାଇ ପାରିବା? ତେବେ ପ୍ରଥମେ ଆସିବା ଆମେ ତ୍ରିଭୁଜ ନିକଟକୁ। ତ୍ରିଭୁଜଟିକୁ ଆମେ କ ଖ ଗ ତ୍ରିଭୁଜ ବୋଲି ପଢ଼ିଲେ, ଅର୍ଥାତ୍ କ ଖ ଗ ତ୍ରିଭୁଜର ପରିସୀମା ସ୍ଥିର କରିବାକୁ ହେଲେ ତିନୋଟି ବାହୁର ଦୈର୍ଘ୍ୟର ସମଷ୍ଟି ଆମକୁ ଲେଖିବାକୁ ପଡ଼ିବ। ତାହେଲେ ଆମେ କ ଖ ବାହୁର ଦୈର୍ଘ୍ୟ, ସେହିପରି ଭାବେ ଖ ଗ ବାହୁର ଦୈର୍ଘ୍ୟ ମିଶାଣ କ ଗ ବାହୁର ଦୈର୍ଘ୍ୟ। ତାହେଲେ କ ଖ ବାହୁର ଦୈର୍ଘ୍ୟ ଆମେ ଲେଖିଛନ୍ତି 7 ସେଣ୍ଟିମିଟର ମିଶାଣ ଖ ଗ ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର। ସେହିପରି ଭାବେ କ ଗ ବାହୁର ଦୈର୍ଘ୍ୟକୁ ଆମେ 7.5 ସେଣ୍ଟିମିଟର ଲେଖିଲେ। ଏହାର ସମଷ୍ଟି ସ୍ଥିର କଲେ ଆମେ ଏହିପରି ଭାବେ ଏହାକୁ ସ୍ଥିର କରିପାରିବା। 20.5 ସେଣ୍ଟିମିଟର। ତେବେ ତ୍ରିଭୁଜ କ୍ଷେତ୍ରରେ ପରିସୀମା ନିର୍ଣ୍ଣୟ କରିବାର ପନ୍ଥା ଆମେମାନେ ଶିଖିଗଲେ। ଚାଲ ବର୍ତ୍ତମାନ ପାଇଁ ଯିବା ଦ୍ୱିତୀୟ ଚିତ୍ର ଅର୍ଥାତ୍ ଆୟତ ଚିତ୍ର ନିକଟକୁ। ଏହାକୁ ଆମେ ନାମକରଣ କରିଦେବା ଯେପରି ପ ଫ ବ ଭ। ତେବେ ପ ଫ ବ ଭ ଚିତ୍ରର ପରିସୀମା ପ ଫ ବ ଚିତ୍ରର ପରିସୀମା କହିବା ଅର୍ଥ ଆୟତ ଚିତ୍ରର ପରିସୀମାକୁ ଆମେ ବୁଝିଥାଉ। ତେବେ ଏହି ଆୟତ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଆମେ ଲେଖିଲେ ଆମେ ଏହିପରି ଭାବେ ପ ଫ ବାହୁର ଦୈର୍ଘ୍ୟ ମିଶାଣ ଫ ବ ବାହୁର ଦୈର୍ଘ୍ୟ ମିଶାଣ ବ ଭ ବାହୁର ଦୈର୍ଘ୍ୟ ମିଶାଣ ପ ଭ ବାହୁର ଦୈର୍ଘ୍ୟ। ତେବେ ପ ଫ ର ଦୈର୍ଘ୍ୟ କେତେ ପାଇଛନ୍ତି ନା 10 ସେଣ୍ଟିମିଟର। ତାହେଲେ ଆମକୁ 10 ସେଣ୍ଟିମିଟର ଦିଆଯାଇଛି। ସେହିପରି ଭାବେ ଫ ବ ର ଦୈର୍ଘ୍ୟ 6 ସେଣ୍ଟିମିଟର, ବ ଭ ର ଦୈର୍ଘ୍ୟ 10 ସେଣ୍ଟିମିଟର ମିଶାଣ ପ ଭ ର ଦୈର୍ଘ୍ୟ 6 ସେଣ୍ଟିମିଟର। ତେବେ ଏପରି ସ୍ଥଳରେ ଆମେମାନେ ଦେଖିବାକୁ ପାଉଛନ୍ତି ଦୁଇଟି 10 ସେଣ୍ଟିମିଟର ଏବଂ ଦୁଇଟି 6 ସେଣ୍ଟିମିଟର। ଏହାର ମୂଲ୍ୟ ସ୍ଥିର କରିବା ନିମନ୍ତେ ଆମେ ଏପରି ଭାବେ ତଳକୁ ତଳ ଲେଖି ଏହାକୁ ଯୋଗ ପ୍ରକ୍ରିୟାରେ ସାମିଲ କରି ଏହାର ଉତ୍ତର ଆମେ ସ୍ଥିର କରିପାରିବା। ଯେପରି ଆମେ ଏଠି ଦେଖିଲେ ତାହେଲେ କେତେ ପାଉଛନ୍ତି ନା 32 ସେଣ୍ଟିମିଟର। ତାହେଲେ ଏ କ୍ଷେତ୍ରରେ ଆମେ ଏହାର ପରିସୀମା କହିଲେ 32 ସେଣ୍ଟିମିଟର ବୋଲି ବୁଝିବା। ଯଦି ଅନ୍ୟ ବାଟେ ଆମେ କରିବା ପାଇଁ ଚାହିଁଥାନ୍ତେ, ତେବେ ଏହାକୁ କିପରି ଭାବେ ଆମେ ଲେଖିପାରିଥାନ୍ତେ? ତାହେଲେ 10 ସେଣ୍ଟିମିଟର ମିଶାଣ 10 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର, ଦୁଇଟି 10 ସେଣ୍ଟିମିଟରର ଯୋଗଫଳ। ଏହାକୁ ଆମେ ଲେଖିବା ପାଇଁ ଗଲେ ଆମେ ଦୁଇଟି 10ର ଯୋଗଫଳ ବା ଆମେ ଏପରି ଭାବେ କହିପାରିବା 10 ସେଣ୍ଟିମିଟରର ଦୁଇ ଗୁଣ। ଠିକ୍ ସେହିପରି ଭାବେ ଏହାକୁ ମଧ୍ୟ ଦୁଇଟି 6 ସେଣ୍ଟିମିଟରର ସମଷ୍ଟି ନିର୍ଣ୍ଣୟ କରିବାକୁ ହେଲେ 6 ସେଣ୍ଟିମିଟରର ଦୁଇ ଗୁଣ, ଏହାକୁ ଆମେ ଏପରି ଭାବେ ଲେଖିପାରିବା। ଏପରି ଭାବେ ଅନ୍ୟ ଅର୍ଥରେ ବୁଝିବା ପାଇଁ ଗଲେ ଆମେ ଏହାକୁ 10 ସେଣ୍ଟିମିଟର ଗୁଣନ 2 ମିଶାଣ 6 ସେଣ୍ଟିମିଟର ଗୁଣନ 2 ବୋଲି ବି ମଧ୍ୟ ପଢ଼ିପାରିବା ବା ମଧ୍ୟ ଲେଖିପାରିବା। ଯଦି ଏପରି ସ୍ଥିତିରେ ଆମେମାନେ ଏହାର ମୂଲ୍ୟ ସ୍ଥିର କରିବା ପାଇଁ ନିଷ୍ପତ୍ତି ନେବା, ତେବେ ଏହାକୁ ଆମେ ଏହିପରି ଭାବେ 2ରେ 10 ଗୁଣିବା ବା 10ରେ 2 ଗୁଣିବା, ଅର୍ଥାତ୍ ଏହାର ମୂଲ୍ୟ ଆମେ ଏଠି 20 ସେଣ୍ଟିମିଟର ପାଇବା। ଠିକ୍ ସେହିପରି ଭାବେ 2ରେ 6 ଗୁଣିବା ବା 6ରେ 2 ଗୁଣିବା କାର୍ଯ୍ୟ କରି ଏହାକୁ ଆମେ 12 ସେଣ୍ଟିମିଟର ବୋଲି କହିପାରିବା। ଗୁଣଫଳ ସ୍ଥିର କରିସାରିବା ପରେ ଆମେ ଏହାକୁ ଯୋଗ କରି ଏହାର ଉତ୍ତର 32 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ତେବେ ଆମେ ପୂର୍ବ ଆଧାରରେ ଯେତେବେଳେ ସମଷ୍ଟି ନିର୍ଣ୍ଣୟ କରିଥିଲେ, ସେତେବେଳେ ମଧ୍ୟ ଆମେ 32 ସେଣ୍ଟିମିଟର ସ୍ଥିର କରିପାରିଥିଲେ। ଏପରି ସ୍ଥଳରେ ମଧ୍ୟ ଆମେ ଲେଖି ଏହାକୁ ମଧ୍ୟ ଆମେ 32 ସେଣ୍ଟିମିଟର ସ୍ଥିର କରିପାରିଲେ। ତେବେ ଏହାକୁ ଯଦି ଆମେ ଅନ୍ୟ କେଉଁ ଉପାୟରେ ଲେଖିଲେ ଏହାର ଉତ୍ତର ମଧ୍ୟ ଆମେ 32 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ତାହେଲେ ଚାଲ ଦେଖିବା।
ଏହାକୁ ମଧ୍ୟ ଆମେ ଏପରି ଭାବେ ମଧ୍ୟ ଲେଖିପାରିଥାଉ। ତେବେ ଏ କ୍ଷେତ୍ରରେ ଆମେ ଉତ୍ତର ସ୍ଥିର କରିବା ପାଇଁ ଯାଇ ପ୍ରଥମେ 10 ସେଣ୍ଟିମିଟର ଓ 6 ସେଣ୍ଟିମିଟରର ମିଶାଣ କାର୍ଯ୍ୟ କରିଥାଉ। ତାହେଲେ 10ରେ 6 ମିଶାଣ କଲେ ଆମେ ଏହାକୁ 16 ସେଣ୍ଟିମିଟର ବୋଲି କହିଥାଉ। 16 ସେଣ୍ଟିମିଟରରେ 2 ଗୁଣିଲେ ଆମେ ଗୁଣଫଳ 32 ସେଣ୍ଟିମିଟର ପାଇଥାଉ। ତାହେଲେ ଏପରି ଭାବେ ମଧ୍ୟ ଆମେ ଉତ୍ତର 32 ସେଣ୍ଟିମିଟର ହୋଇପାରିଥାଏ ବୋଲି ମଧ୍ୟ ସ୍ଥିର କରିଥାଉ। ତେବେ ଦେଖିବାକୁ ଗଲେ 10 ସେଣ୍ଟିମିଟରକୁ ଆମେ ଏ କ୍ଷେତ୍ରରେ ଆମେ ଦୈର୍ଘ୍ୟ ବା ଲମ୍ବ ବୋଲି ପଢ଼ୁଥିଲେ। ସେହିପରି ଭାବେ 6 ସେଣ୍ଟିମିଟରକୁ ଆମେମାନେ ପ୍ରସ୍ଥ ବା ଚଉଡ଼ା ବୋଲି ପଢ଼ୁଥିଲେ। ତେବେ ଆୟତ ଚିତ୍ରର ପରିସୀମା ଆମେ ସ୍ଥିର କଲେ ପାରିବା କି 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତେବେ ଆୟତ ଚିତ୍ରର ପରିସୀମା ନିର୍ଣ୍ଣୟକ କ୍ଷେତ୍ରରେ ଏହି ସୂତ୍ରଟିର ଆବଶ୍ୟକତା ଆମ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ବର୍ତ୍ତମାନ ପାଇଁ ଚାଲ ଯିବା ଆଉ ଏକ ଚିତ୍ର, ବର୍ଗ ଚିତ୍ର ନିକଟକୁ। ଏହାର ପରିସୀମା ଆମେ କିପରି ଭାବେ ସ୍ଥିର କରିଥାଉ? ତାହେଲେ ଆମେ ବୁଝିନେବା ଯେ କି ବର୍ଗଚିତ୍ରର ପରିସୀମା ସମାନ ଚ ଛ ଜ ଝ ର ପରିସୀମା। ତେବେ ଏହି ସ୍ଥଳରେ ଆମେମାନେ ଉକ୍ତ ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ଲେଖିଲେ ଚ ଛ ବାହୁର ଦୈର୍ଘ୍ୟ ମିଶାଣ 6 ଜ ବାହୁର ଦୈର୍ଘ୍ୟ ମିଶାଣ ଜ ଝ ବାହୁର ଦୈର୍ଘ୍ୟ ମିଶାଣ ଝ ଚ ବାହୁର ଦୈର୍ଘ୍ୟ। ପ୍ରତ୍ୟେକ ସ୍ଥଳରେ ଆମେ ଏଠି ବାହୁର ଦୈର୍ଘ୍ୟ 6 ସେଣ୍ଟିମିଟର ଲେଖାଏଁ ଦେଖୁଛନ୍ତି। ତାହେଲେ ଏହାକୁ ଯୋଗ ଚିହ୍ନ ମାଧ୍ୟମରେ ଆମେ ଲେଖିଲେ ଲେଖିପାରିବା 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର। ଏହିପରି ଭାବେ ଆମେ ତଳକୁ ତଳ 6 ଲେଖି ଏହାର ଉତ୍ତର 24 ସେଣ୍ଟିମିଟର ବୋଲି ସ୍ଥିର କରିପାରିବା। ନଚେତ୍ ଆମେ ଏପରି ମଧ୍ୟ ଚିନ୍ତା କଲେ ଆମେମାନେ ଦେଖିପାରିବା 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର ମିଶାଣ 6 ସେଣ୍ଟିମିଟର, ଏହା କ୍ରମିକ ଯୋଗର ପରିସରରେ। ଅର୍ଥାତ୍ ଏହାକୁ ଯଦି ଆମେ ଗୁଣନ ଆଧାରରେ ଲେଖିବା, ତାହେଲେ ଆମେ ଲେଖିପାରିବା 6 ସେଣ୍ଟିମିଟର ଗୁଣନ 4 ବା 4 ଗୁଣନ 6 ସେଣ୍ଟିମିଟର। ତେବେ ଏ ସ୍ଥଳରେ 6 ସେଣ୍ଟିମିଟର କହିଲେ ଆମେମାନେ ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ବୁଝିଥାଉ। ତେବେ ଆମେ ଏହାର ଉତ୍ତର ସ୍ଥିର କଲେ ଆମେ ଏପରି 24 ସେଣ୍ଟିମିଟର ମଧ୍ୟ ପଢ଼ିପାରିଥାଉ। ବର୍ଗଚିତ୍ରର ପରିସୀମା ଆମେ କ'ଣ ଜାଣିଲେ? ବର୍ଗଚିତ୍ର ପରିସୀମା କହିଲେ ଆମେ କହିପାରିବା 4 ଗୁଣନ ବାହୁର ଦୈର୍ଘ୍ୟ, କିମ୍ବା ଏହାକୁ ଏପରି ମଧ୍ୟ କହିପାରିବା କି ବାହୁର ଦୈର୍ଘ୍ୟ ଗୁଣନ 4।